ଚର୍ଚ୍ଚିତ ସେହି ମହାପ୍ରଭୁ ପବିତ୍ର ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଯାହାଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୁଏ, ସ୍ୱୟଂ ମହାପ୍ରଭୁ ବିରାଜମାନ କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ତାଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ଏବଂ ଶ୍ରୀଦେବୀ ଏବଂ ଭୂଦେବୀ, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ବା ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବୋଲି ଯାହାଙ୍କୁ କୁହାଯାଏ, ଯମେଶ୍ୱର ମହାଦେବ, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର ଏବଂ ଲୋକନାଥ, ଏହି ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବା ଅର୍ଚ୍ଚା ପ୍ରତିମା ବା ବିବିଧ ଯାନି ଜାତ ଉତ୍ସବମାନଙ୍କରେ ଯେଉଁ ବିଗ୍ରହ ତାଙ୍କୁ ପ୍ରତିନିଧିତ୍ୱ କରନ୍ତି, ସେହି ମଦନ ମୋହନ ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ସ୍ୱରୂପ, ତାଙ୍କ ସହିତ ମା ଲକ୍ଷ୍ମୀ ଶ୍ରୀଦେବୀ ଏବଂ ମା ଭୂଦେବୀ ପୃଥିବୀ ସ୍ୱରୂପା, ତାଙ୍କୁ ଧରି ମଣି ବିମାନରେ ମହାପ୍ରଭୁ ଶ୍ରୀ ମଦନ ମୋହନଙ୍କର ସହିତ ଶ୍ରୀଦେବୀ ଏବଂ ଭୂଦେବୀ ତାଙ୍କ ସହିତ ପଛେ ପଛେ ପାଲିଙ୍କିରେ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରନ୍ତି। ଚନ୍ଦନ କୁଣ୍ଡରେ ସଦ୍ୟ ସ୍ନାତ କରି ତାପରେ ନୌବିହାର ଏବଂ ନୌ କ୍ରୀଡ଼ା ଉତ୍ସବକୁ ସମ୍ପାଦନ କରିବା ନିମିତ୍ତ। କି ଦିବ୍ୟ ଭବ୍ୟ କଥା! ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାଃ। ମହାପ୍ରଭୁଙ୍କର ଅନେକ ଲୀଳା, ଅନେକ କଥା, ଅନେକ ଗାଥା ମଧ୍ୟରେ ପ୍ରତ୍ୟେକଟି ତାଙ୍କର ବାର୍ତ୍ତା ରହିଛି ମନୁଷ୍ୟ ସମାଜ ପ୍ରତି। ଯେପରି ଭାବରେ ଆମେ ମନୁଷ୍ୟମାନେ ପ୍ରଚଣ୍ଡ ରୌଦ୍ର ତାପରୁ ଆମର ଶରୀରକୁ ଶୀତଳତା ଦେବା ନିମିତ୍ତ ସ୍ନାନର ଆବଶ୍ୟକତା ଅନୁଭବ କରୁ, ଚନ୍ଦନ ପ୍ରଲେପନର ଆବଶ୍ୟକତା ଅନୁଭବ କରୁ, ସେହିପରି ମହାପ୍ରଭୁ ମଧ୍ୟ ତାଙ୍କର ମାନବୀୟ ଲୀଳାକୁ ପ୍ରତିପାଦିତ କରିବାକୁ ଯାଇ ଚନ୍ଦନ ପ୍ରଲେପିତ ହୁଅନ୍ତି। ଏମିତିରେ ମଧ୍ୟ ବର୍ଷ ସାରା ପ୍ରତ୍ୟହ ସନ୍ଧ୍ୟା ଧୂପ ପରେ ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ ପୂର୍ବରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଅଙ୍ଗରେ ଚତୁଃସମ ଲାଗି କରାଯାଏ, ଚନ୍ଦନ ଲାଗି ନୀତି ବୋଲି ଯାହାକୁ କହନ୍ତି। ପ୍ରତ୍ୟହ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଅଙ୍ଗରେ ଚନ୍ଦନ, କର୍ପୂର, କସ୍ତୁରୀ ଏବଂ କେଶର ଏହି ଚାରୋଟି ଦ୍ରବ୍ୟକୁ ମିଶାଯାଇ ଚତୁଃସମ ଲାଗି କରାଯାଏ। କାରଣ ଭିତର ଗମ୍ଭୀରା ସଦାସର୍ବଦା ତାହାର ତାପମାତ୍ରା ଅଧିକ ଥାଏ, ବାୟୁ ଚଳାଚଳ କରିବାରେ ଅସୁବିଧା ଥାଏ ଏବଂ ସର୍ବଦା ଅଖଣ୍ଡ ବୈଠା ଦୀପ ସେଠାରେ ଜଳୁଥାଏ। ତେଣୁ ତାହା ଯେହେତୁ ଗର୍ଭଗୃହ ଗମ୍ଭୀରା, ସେଠାରେ ମହାପ୍ରଭୁ ବର୍ଷ ସାରା ବିଦ୍ୟମାନ ହୋଇଥାନ୍ତି। କେବଳ ଏକ ମାସ ବ୍ୟାପୀ ସ୍ନାନ ପୂର୍ଣ୍ଣିମାରୁ ଆଷାଢ଼ ପୂର୍ଣ୍ଣିମା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ସେଠାରେ ରହନ୍ତି ନାହିଁ, ମାତ୍ର ବର୍ଷ ସାରା ସେଠାରେ ବିଦ୍ୟମାନ ଥାଆନ୍ତି। ତେଣୁ ତାଙ୍କର ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିବା ନିମିତ୍ତ ଚତୁଃସମ ଲାଗି କରାଯାଏ। ଏବଂ ଆହୁରି ମଧ୍ୟ ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୁଏ, ରଥ କାଠର ଅନୁକୂଳ ହୁଏ, ସେହି ଦିନଠାରୁ ମଧ୍ୟ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରନ୍ତି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମଣି ବିମାନରେ ବିରାଜମାନ କରନ୍ତି ମା ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ। ସୁନ୍ଦର ଭାବରେ ଦୋଳାୟମାନ ମଣି ବିମାନ, ବିମାନ ବଡ଼ୁ ସେବକମାନେ ତାକୁ ହସ୍ତ ଏବଂ ସ୍କନ୍ଧରେ ବହନ କରି ନେଇଯାଆନ୍ତି ନରେନ୍ଦ୍ର ସରୋବରକୁ। ତାର ଦୃଶ୍ୟ ଅତୀବ ଆକର୍ଷଣୀୟ, ଅତୀବ ଭବ୍ୟ, ଅତୀବ ଦିବ୍ୟ। ଦେଖ ଗୋ ଆଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି ଦେଖ ଗୋ। ମଣି ବିମାନରେ ସୁନ୍ଦର ଭାବରେ ଦୋଳାୟମାନ ହୋଇ ଯେତେବେଳେ ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖରେ ଯାତ୍ରା କରିଥାନ୍ତି, ତାହାର ଅତୀବ ଆକର୍ଷଣୀୟ ଦୃଶ୍ୟକୁ ଦେଖିବା ନିମିତ୍ତ ବଡ଼ଦାଣ୍ଡରେ ଅସଂଖ୍ୟ ଭକ୍ତ ରୁଣ୍ଡ ହୋଇଥାନ୍ତି। ଦେବତାମାନେ ମଧ୍ୟ ଅଦୃଶ୍ୟ ଭାବରେ ସେହି ଦୃଶ୍ୟକୁ ଦେଖିବା ନିମିତ୍ତ ଏକତ୍ରିତ ହୋଇଥାନ୍ତି ବୋଲି ଶାସ୍ତ୍ର ପୁରାଣ ମାନଙ୍କରେ କୁହାଯାଇଛି। ତେଣୁ ଇଏ ଏକ ଦିବ୍ୟ ଭବ୍ୟ କଥା ଏବଂ ଭାରତବର୍ଷର ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ଏହି ସମୟରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଦେବଦେବୀମାନଙ୍କର ଶ୍ରୀଅଙ୍ଗରେ ଶୀତଳତା ପ୍ରଦାନ କରିବା ନିମିତ୍ତ ଚନ୍ଦନ ପ୍ରଲେପନ କରାଯାଏ। ବର୍ଣ୍ଣନା କରାଯାଇଛି, ଯେତେବେଳେ ବିରାଟ ରାଜା ପଞ୍ଚ ପାଣ୍ଡବଙ୍କର ପ୍ରକୃତ ସ୍ୱରୂପ ଜାଣିପାରିଥିଲେ, ସେତେବେଳେ ରାମକୃଷ୍ଣ ଅର୍ଥାତ୍ କୃଷ୍ଣ ଏବଂ ବଳରାମଙ୍କ ସହିତ ପଞ୍ଚ ପାଣ୍ଡବଙ୍କୁ ଏକତ୍ରିତ ଦେଖିବାର ସୁଯୋଗ ସେ ହାତଛଡ଼ା ନ କରିବା ପାଇଁ ପ୍ରାର୍ଥନା କରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ସେଥିପାଇଁ ଗୋଟେ ବିରାଟ ବଡ଼ ଜଳାଶୟ ନିର୍ମାଣ କରି ଜଳକ୍ରୀଡ଼ା ମଣ୍ଡପକୁ ନିର୍ମାଣ କରିଥିଲେ ଏବଂ କୃଷ୍ଣ ବଳରାମଙ୍କ ସହିତ ପଞ୍ଚ ପାଣ୍ଡବ ସେଠାରେ ଉପସ୍ଥିତ ହୋଇଥିଲେ। ସେହି ସ୍ମୃତିକୁ ଆଧାର କରି ପଞ୍ଚ ମହାଦେବ, ଯାହାକୁ ପଞ୍ଚ ପାଣ୍ଡବ ବୋଲି ଶ୍ରୀକ୍ଷେତ୍ରର କୁହାଯାଏ, ସେମାନେ ମଧ୍ୟ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ନରେନ୍ଦ୍ର ସରୋବରରେ ଏହି ଦୀର୍ଘ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ସମୟରେ ଉପସ୍ଥିତ ଥାଆନ୍ତି। 20 ଦିନ ପରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ସେଠାରେ ଚନ୍ଦନ ଲାଗି ହେବା ସହିତ ନାନାଦି ଶୁଖିଲି ଭୋଗ ନୈବେଦ୍ୟ ଗ୍ରହଣ କରିବା ସହିତ ମାଣ୍ଡୁଅ ଏବଂ କେଳି ଭୋଗ ତାଙ୍କ ପାଖରେ ଲାଗି କରାଯାଏ। ତାହା ସହିତ ନରେନ୍ଦ୍ର ସରୋବରରେ ନନ୍ଦା ଏବଂ ଭଦ୍ରା ନାମକ ଦୁଇଟି ଚାପରେ, ବଡ଼ ଚାପ ଏବଂ ସାନ ଚାପ ବୋଲି ଯାହାକୁ କୁହାଯାଏ, ସେହି ଚାପରେ ଠାକୁରମାନେ ନୌବିହାର ଏବଂ ନାବ କ୍ରୀଡ଼ା କରିଥାନ୍ତି। ଏ ମହାପ୍ରଭୁଙ୍କର ଅତୀବ ଦିବ୍ୟ ଭବ୍ୟ ଲୀଳା, ଯାହାକୁ ମାନବୀୟ ଲୀଳାର ନିଦର୍ଶନ ବୋଲି କୁହାଯାଏ। ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟତ। ଅର୍ଥାତ୍ ମନୁଷ୍ୟଙ୍କ ପରି ମହାପ୍ରଭୁ ଆଚରଣ କରନ୍ତି। ତାଙ୍କର ପ୍ରତ୍ୟହ ଦୈନନ୍ଦିନ ନୀତିମାନଙ୍କରେ ମଧ୍ୟ ମନୁଷ୍ୟର ଯେତେ ସବୁ ନୀତି ରହିଛି ଆମମାନଙ୍କର ଦୈନନ୍ଦିନ ଜୀବନରେ, ସେହି ସବୁ ନୀତିକୁ ମଧ୍ୟ ମହାପ୍ରଭୁ ଅନୁସରଣ କରିଥାନ୍ତି। କାରଣ ମାନବବାଦର ମହାପ୍ରତୀକ ସେ ମାନବ ଶୃଙ୍ଖଳା ପାଇଁ, ମାନବମାନଙ୍କୁ ଶୃଙ୍ଖଳିତ କରିବା ନିମିତ୍ତ ନିଜେ ମନୁଷ୍ୟ ପରି ସମସ୍ତ ନୀତିକୁ ଆଚରଣ କରିଥାନ୍ତି। ସେଥିପାଇଁ ଶାସ୍ତ୍ରରେ ଯାହା କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଶ୍ରେଷ୍ଠ ପୁରୁଷମାନେ ଯାହା ଆଚରଣ କରିଥାନ୍ତି ସେହି ଶୃଙ୍ଖଳାକୁ ସାଧାରଣ ମନୁଷ୍ୟ ମଧ୍ୟ ଆଚରଣ କରିଥାଏ। ତେଣୁ ମହାପ୍ରଭୁ ନିଜେ ଯେହେତୁ ପୁରୁଷୋତ୍ତମ, ପୁରୁଷୋତ୍ତମ ଭାବରେ ସେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ସେ ମଧ୍ୟ ସେଇ ମାନବବାଦର ମହାଶୃଙ୍ଖଳା ମହାପ୍ରତୀକକୁ ନିଭାଇବା ପାଇଁ ନିଜେ ମନୁଷ୍ୟଙ୍କ ପରି ଶ୍ରେଷ୍ଠତମ ଆଚରଣ କରନ୍ତି, ଯାହାକୁ ଆମେ ମନୁଷ୍ୟମାନେ ମଧ୍ୟ ଆଚରଣ କରିବା କରଣୀୟ। ତେଣୁ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାର ତିଥି ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀକ୍ଷେତ୍ର ଭଉଁରୀ ପରଦିନ ଠାରୁ ଭିତର ଚନ୍ଦନ ଲାଗି ଏବଂ ଭିତର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୁଏ। ଏହି ଆମୋଦ ପ୍ରମୋଦ ମାଧ୍ୟମରେ ମହାପ୍ରଭୁ ବାର୍ତ୍ତା ଦେଇଥାନ୍ତି ଯେ ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟତ। ଜୀବଙ୍କ ପରି ଦେବତାମାନେ ମଧ୍ୟ ଆଚରଣ କରିଥାନ୍ତି। ସେହି ମହାପ୍ରଭୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।